କ୍ଲାସ୍ କରିବାକୁ ଯାଇଥିବ।
ଦୋକାନ କରିବେ, ସବୁ ଶୁଖୁଆ ଧରିକି ପଳେଇ ଆସିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଜି ବାବା ପୂଜା କରିଦେଉଛନ୍ତି। ଦେଖିଲେ ବାବା, ମୁଁ ଟିକେ ସକାଳୁ ହଡ଼ବଡ଼ି ଅଛି ସବୁ, କାହିଁକିନା କାଲି ଯେହେତୁ ଦିଦି ପଳେଇ ଯିବେ, ତ ଟିକେ ହଡ଼ବଡ଼ି ହେଇକି ଅଛି। ଆଉ ଟିକେ ମାଆଙ୍କ ପାଖକୁ ବି ସକାଳୁ ସକାଳୁ ଆମେ ଫୋନ୍ କରିବାରେ ବାବା ମୁଁ ବ୍ୟସ୍ତ ହେଇଗଲୁ। ତ ମାଆଙ୍କ ସହିତ ଅଧା କଥା ହେଇ ହେଇ ଆଜି ମର୍ଣ୍ଣିଂଟା ଆମର ପଳେଇଲା। ତ ସେଥିପାଇଁ ବାବା କହିଲେ, ତମେ ଯାଅ, ଅନ୍ୟ କାମ ସବୁ କର, ମୁଁ ଟିକେ ପୂଜା କରିଦେଉଛି। ମୁଁ କହିଲି, ହଁ, ଠିକ୍ ଅଛି, ଭଲ ହେଲା। ମୁଁ ବ୍ରେକଫାଷ୍ଟ ପାଇଁ ବି ବନଉଥିଲି, ଚାଉମିନ୍ ବନେଇବା ପାଇଁ ରେଡ଼ି କରିଥିଲି, ବଟ୍ ବାବା କହିଲେ, ନାଇଁ, ମୁଁ ପୂଜା କରି ଯାଇକି ବ୍ରେକଫାଷ୍ଟ ଆଣିଦେବି, ଏମାନେ ଏତିକି ଦିନ ଅଛନ୍ତି, ଖାଆନ୍ତୁ ଏଇଠାର ବ୍ରେକଫାଷ୍ଟ କହିକି ବାବା ନେଇ ଆସିଲେ।
ଭଲ ଲାଗୁଛି ଦୋସା?
ସ୍ୱରୂପ ଖାଉଛନ୍ତି ଦୋସା।
ସ୍ୱରୂପ କହିଲେ, ମୁଁ ଦୋସା ଖାଇବି।
ତ ସବୁଗୁଡ଼ା ଇଡ଼ଲି, ଦୋସା, ପୁରୀ, ଉପମା ଅଳ୍ପ ଅଳ୍ପ ହିଁ ଆଣିଛନ୍ତି। ମୁଁ ମନା କରିଥିଲି, ମୁଁ କାହିଁକିନା ଖାଇବିନି ମୁଁ କିଛି। ତ ଏଇଠି ମୁଁ ଚାଉମିନ୍ କରିବି କହିକି ସବୁ କଟ୍ କରିଦେଇଥିଲି, ବଟ୍ ହେଲାନି। ମାଆଙ୍କ ସହିତ କଥା ହଉ ହଉ ଲେଟ୍ ହେଇଗଲା। ଆଉ ଆତା, ମା, ବାବା ଯାଇକି ଟିଫିନ୍ ଧରିକି ପଳେଇ ଆସିଲେ। ବାବା ଆଣି ଦେଇଛନ୍ତି ମଟନ୍ ଦିଦିଙ୍କ ପାଇଁ। ଅଫିସ୍ ରୁମ୍ଟା ବ୍ରେକଫାଷ୍ଟ।
ଦିଦିଙ୍କ ପାଇଁ ସ୍ପେଶାଲ ରୁମ୍।
ହଁ।
ଦିଦି ଏଇଠୁ ହଲୁ ନାହାନ୍ତି। ଦିଦିଙ୍କ ପାଇଁ ସ୍ପେଶାଲ ସବୁ ହଉଛି। ବାহ।
ଲଞ୍ଚରେ କ'ଣ କରିବା ଜିଜୁ?
ଲଞ୍ଚ।
ବାବାଙ୍କ ଅଫିସକୁ ଆସିଛନ୍ତି ତ ଲେମନ୍ ଟି ବାବା ମାଗୁଛନ୍ତି। ହୁଁ, ହେଇଗଲା ଲେମନ୍।
ନାଇଁ, ବାନ୍ଧିବାଟା ଛାଡ଼।
ଲେମନ୍ ଟିଟା ଭଲ ଲାଗେ।
ପିଏନି କାହିଁକି?
ଦେଇଦେଇଛି ବାବା।
କରୁଛୁ କି ନାଇଁ?
କ'ଣ ହେଲା?
ମାନେ କିଏ ଲେମ୍ବୁ ଚା କରିଛି, ଦୁନିଆ ପ୍ରକାର ଚାର ଯେତିକି ଭେରାଇଟି ଆମ ଘରେ ଆଭେଲେବଲ୍ ହେଲା।
ଆୟୁର୍ବେଦିକ ଚା।
ଲେମନ ଟି, ଗ୍ରାସ୍ ଟି, ସେ ଯୋଉ ବେଲପଣା ଥିଲା ଯେ ମୋର ଦିନ ମୁଁ ସଉକରେ ଥିଲି କି ବେଲପଣା ସେଟା କରୁଥିଲା ବେଳେ ବେଶୀ ପକେଇ ଦେଇଛୁ ପୁରା। ଏତିଆ ପିଇ ପାରିବି, ପତଳା ହେଇଯିବି ବୋଲେ ତୁ କହି ବାପାକୁ ଯାଇକି ପତଳା ହେଇଗଲା। ଏଇଟା କିଲୋ ଏଇଟା କୋଉଠି ମିଳୁଛି କିଏ ତମ ଧରୁଛି ଏଇଟା ସବୁ?
ହଁ। ବାବା ଟିକେ ଦେଇଦିଅ। ତମେ ଲେମନ ଟି ପିଇବ କି? मंदिर बसाने में करी आगे जो କହୁନାହାନ୍ତି, ଦୁର୍ବଳ, ବହୁତ ଦୁର୍ବଳ। ଏବେ କଫି ପିଇ
ବୋଲେ କି କି ମିଠା ଲାଗେ।
ପୁରୀ ଉପମା।
ନେ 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 ନେ।
ପୁରୀ ଉପମା ଖାଇଲେ ଆଉ କଫି ଗୋଟେ।
ପଟି କହୁଛି ପକେଇ ଦେବି ବଜେଇଲେ ମଜା।
ବାବାଙ୍କୁ ଦେଇଦବ କି?
କ୍ଲୋଜ କର।
ନା, ତୁ
ମୋ ଜିନିଷ ଦେବି।
ବାह, କଣ ଗୋଟେ ସରପ୍ରାଇଜ।
ଖୋଲିବ ନା?
5000ରୁ କମ ନେବିନି, ମୁଁ କହିଦେଲି ସପିଂ।
ମୁଁ ବଞ୍ଚିଗଲି।
ସବୁ ଦିନେ ପିଲାଟା ପକେଟରେ ହାତ ମାରିଲା।
ନେ, ଦେଇଦିଅ।
ନେ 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 ବାପା, ନେ ନେ, ମୁଁ ପେଇ ଦେବି, ମୁଁ ତୋତେ ପେଇ ଦେବି।
ବିଶ୍ୱାସ ନାହିଁ ତୋ ଉପରେ।
ନାଇଁ ନାଇଁ।
ନାଇଁ, ତୋ ଉପରେ ବିଶ୍ୱାସ ରହ ତ।
ନାଇଁ, ଟିକେ ଟିକେ।
ଦେଖି।
ନେ, ପେଇ ନେ, ପିଇ। ହେଲା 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 ତ ହେଲା।
ଜାଣିଲି।
ହେଲା ହେଲା ତ ହେଲା। ବସୁଛନ୍ତି ଆଉ ଗାଧୋଇବାକୁ ଇଚ୍ଛା ନାହିଁ ଏବେ। ସାଙ୍ଗମାନେ, ଅନ୍ କରିଛି ନା କ୍ୟାମେରା? ୟେସ୍, ଅନ୍ କରିଛି। ତ ସାଙ୍ଗମାନେ, ମମି କେବେ ଗାଧା ହବ। ଆଇବ୍ରୋ ମୋର ଖଣ୍ଡିଆ ହେଇଛି। ଆଇଲା ପିଲୁ ହେଲା।
ଏ ବଗୁଣିରେ କାଇଁ ହଉଛୁ? ବଗୁଣିରେ କାଇଁ ହଉଛୁ? ବଗୁଣିରେ କାଇଁ ହଉଛୁ?
ବଞ୍ଚା ବଞ୍ଚା ବଞ୍ଚା।
ମାଛ ଦେବି ସାରିଲା।
ସ୍ୱରୂପକୁ ଡାକ, ସ୍ୱରୂପକୁ ଡାକିଦବା ଖାଲି।
ହଁ, ସୌରଭ ନାଇଁ, ତାର ଗୋଡ଼ କାଟୁଛି।
କ୍ଲାସ୍ କରିବାକୁ ଯାଇଥିବ। ସାନ କଡ଼େଇଟାରେ ଖୁର୍ମା କରିଦେଲେ ହେଇଯିବ ନା? ନା କୋଉଥିରେ କରିବି? ତ ସାଙ୍ଗମାନେ, ଆଜି ଦିଦିଙ୍କ ପାଇଁ ଆସିଛି ମଟନ୍। ସ୍ପେଶାଲ୍ ଦିଦିଙ୍କ ପାଇଁ ହିଁ ଆସିଛି, କାହିଁକିନା ସେ ପଳେଇବେ, ତାଙ୍କ ପାଖରେ ଆଉ ଟାଇମ୍ ନାହିଁ ମଟନ୍ ଖାଇବା ପାଇଁ। ବହୁତ କମ୍ ଦିନ ପାଇଁ ଆସିଥିଲେ। ତ ଦିଦିଙ୍କ ପାଇଁ ଯଦି ମଟନ୍ ଆସିଲା, ଜିଜୁଙ୍କ ପାଇଁ ବି କିଛି ଗୋଟେ ସ୍ପେଶାଲ୍ ହେବ। ତ ଜିଜୁଙ୍କ ପାଇଁ ମୁଁ ବନଉଛି, ଦିଦି ତ ବନେଇଲେ ତାଙ୍କ ପାଇଁ ମଟନ୍, ମୁଁ ଜିଜୁଙ୍କ ପାଇଁ ବନଉଛି ପନିର, ମାନେ ଖୁର୍ମା ଆଉ ବଟର୍ ପନିର କହିଲେ ବି ଚଳେ, ସବୁ ଏକା ଭଳିଆ। ତ ଜିଜୁଙ୍କ ପାଇଁ ମୁଁ ବନଉଛି ପନିର ଖୁର୍ମା ବଟର୍ ଦେଇକି। ତ ଏଇଠି ମୁଁ ବଟର୍ ନେଇଯାଇଛି, କିଛି ଗୋଟା ମସଲା ନେଇଯାଇଛି। ତାପରେ ଦେଖିଲେ ତ ଆପଣମାନେ, ବଟର୍ ଗରମ ହେଇସାରିଲା ପରେ ଟିକେ ତେଲ ଦେଲି, କାହିଁକିନା ବଟର୍ଟା ନାହିଁ ତ ପୋଡ଼ିଯିବ। ତାପରେ ସବୁ ଟିକେ ଗୋଟା ମସଲା ପକାଇଲି, ତେଜପତ୍ର, ଅଳେଇଚ, ଗୋଲମରିଚ, ଆଉ ଗୋଟେ ଲବଙ୍ଗ, ଆଉ ଗୋଟେ ଅନାସୀ ଫୁଲ କହିକି ପିଆଜ ଦେଲି। ପିଆଜଟା ଭଲସେ ଭାଜି ହେଇଗଲା। ଭାଜି ହେଲା ପରେ ମଟର ମୁଁ ପକାଇଲି। ଏଠି ମୁଁ ଗୋଟେ ଜିନିଷ ଭୁଲ କରିଦେଇଛି। ମୁଁ ଦିଦିଙ୍କ ସହିତ ଏପଟେ କଥା ହେଇ ହେଇ ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇବା ଭୁଲି ଯାଇଛି। ତାପରେ ଆଉ ଥରେ ମନେ ପଡ଼ିଲା, ମୁଁ କହିଲି, ଦିଦି, ଅଦା ରସୁଣ ପେଷ୍ଟ ପକେଇନି, କ'ଣ କରିବି? ତାପରେ କହିଲେ କି, ଦିଦି କହିଲେ, ମଝିରେ ହିଁ ଟିକେ ପକେଇଦେ, ହେଇଯିବ, ତେଲ ଟିକେ ବେଶୀ ଅଛି ତ ଭାଜି ହେଇଯିବ କହିକି ମଟର ଗୁଡ଼ାକୁ ଟିକେ ସାଇଡ଼୍ କରିକି ମଝିରେ ପକେଇକି ଆଉ ଥରେ ଭଲସେ ଭାଜିଲି। ଏମିତି ନର୍ମାଲ୍ ମଟରଟା ଜଲ୍ଦି ଭାଜି ହେଇଥାନ୍ତା, କିନ୍ତୁ ଅଦା ରସୁଣ ପାଇଁ ଆଉ ଟିକେ ଲେଟ୍ ଲାଗିଲା, ଭଲସେ ଆଉ ଟିକେ ମଟରଟା ଭାଜିବାକୁ ପଡ଼ିଲା। ଆଉ ତ ଏଇ ଦେଖନ୍ତୁ, ମୋ ମଟର ଆଉ ପିଆଜ ଆଉ ଅଦା ରସୁଣ ପୁରା ଭଲସେ ଭାଜି ହେଇସାରିଲାଣି। ଏବେ ମୁଁ ପକେଇଦେବି କ୍ୟାପ୍ସିକମ୍। ଆକ୍ଚୁଆଲି ମୁଁ ପନିର ଖୁର୍ମାଟା କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆଉ ପନିର ଦେଇକି କରିବି। ତ ଏଇଠି ଦେଖନ୍ତୁ, ମୋ ମଟର, କ୍ୟାପ୍ସିକମ୍ ଆଉ ଅଦା ରସୁଣ ପେଷ୍ଟ ସବୁ ମସଲା ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଏଥିରେ ବାଟିଛି କାଜୁ ଆଉ ମଗଜ, ଏ ଦୁଇଟା ବାଟିଛି। ତ ଏ ଦୁଇଟାକୁ ମୁଁ ପକେଇଦେଲି ଭଲସେ। ତାକୁ ଆଉ ଟିକେ ଖାଲି ଭାଜିବି। ଭାଜିଲା ପରେ ମୁଁ ଏଥିରେ ପାଣି ଦେଇଦେବି। ଏବେ ଦେଖନ୍ତୁ, ମୋର ପୁରା ହ୍ୱାଇଟ୍। ମୁଁ ଏଥିରେ ନା ହଳଦୀ ଗୁଣ୍ଡ ଦେଇଛି ନା ଲଙ୍କା ଗୁଣ୍ଡ ଦେଇଛି, କିଛି ବି ଦେଇନି। ମାନେ ଆକ୍ଚୁଆଲି କ'ଣ ହେଲା, ଘରେ କଞ୍ଚା ଲଙ୍କା ନାହିଁ, ତ କଞ୍ଚା ଲଙ୍କା ମୁଁ ଦେଇପାରିଲିନି। ଏଇଥିରେ ଆକ୍ଚୁଆଲି ହିଁ କଞ୍ଚା ଲଙ୍କା ହିଁ ପଡ଼ିବ, କାହିଁକିନା ମୁଁ ପୁରା ପ୍ଲେନ୍ ୟେଲୋ, ମାନେ ପୁରା ହ୍ୱାଇଟ୍ର ମୁଁ ବନେଇବି ପନିର ଖୁର୍ମା। ତ ପାଣି ଦେଇଦେଲି। ପାଣି ଦେଇଦେଇକି ଆକୁ ଲିଡ଼୍ ଦେଇକି କଭର୍ କରିଦେଲି। ଟିକେ ଫୁଟିଲା ପରେ ମୁଁ ରସୁଣ ଛଡ଼ା ଶାଗ କଟା ପନିକିରେ କାଟିଲେ ନା? ହଁ, ପନିକି ଦେଲା ପରା। ହଁ, ଶାଗ କାଟିଲେ, ରସୁଣ ଛଡ଼ା ହେଇଗଲା, ଭାଜିବା ବସେଇଦେଲି। ଏଇଠି ଦେଖନ୍ତୁ, ମୋର ପାଣି ପୁରା ଫୁଟିଗଲାଣି, ଟକର ମକର ଟକର ମକର ହେଇକି ଫୁଟିଲାଣି। ମୁଁ ଏଥର ଏଥିରେ ପନିର ପକାଇଦେବି। ପନିରକୁ ମୁଁ ପୁରା ସ୍କୋୟାର ପିସ୍ରେ କାଟିଛି। ପନିର ପକାଇ ସାରିଲା ପରେ ଟିକେ ନର୍ମାଲ୍ ଆଉ ଟିକେ ସିଝିଗଲେ, ପନିରଟା ତ ସିଝିବା ପାଇଁ ବେଶୀ ଟାଇମ୍ ନେବନି, ଆକୁ ଟିକେ ଘାଣ୍ଟି ଘୁଣ୍ଟାକି ରଖିଦେବି। ଟିକେ ଟାଇମ୍ ପରେ ମୋର ହେଇଯିବ ପନିର ଖୁର୍ମା ରେଡ଼ି, ପନିର ବଟର ଖୁର୍ମା।
ମଟର ପନିର ଖୁର୍ମା ରେଡ଼ି।
ତ ହେଇଗଲା ଆମର ସବୁ, ମାନେ ଲଞ୍ଚ ପାଇଁ ରେଡ଼ି ହେଇଗଲା। ମୁଁ ଟିକେ ଏବେ ପାମ୍ପଡ଼ ବଡ଼ି ଛାଣିବି, ଯେଉଁଟାକି ଲଞ୍ଚର ମେନ୍ ଜିନିଷ। ଆଉ ଜିଜୁଙ୍କୁ ତ ବଡ଼ି ପାମ୍ପଡ଼ ତାଙ୍କୁ ଟିକେ ବହୁତ ଇଚ୍ଛା। ହେଲେ ଆମେ ଦିଦିର ମୋର ବହୁତ ପ୍ଲାନ୍ କରିଥିଲୁ ଏଥର ଟିକେ ବଡ଼ି ପକେଇବୁ, କିନ୍ତୁ ଏତେ କମ୍ ସମୟରେ କ'ଣ କରିହେବ? କିଛି କରିହେବନି। ସେ କଥା ହିଁ ଆମେ ଦିଦି ମୁଁ କଥା ହେଉଛୁ, ଟିକେ ବଡ଼ି ପକେଇ ପାରିଲିନି। ବୋଲେ ହଉ, ଠିକ୍ ଅଛି। ଆଉ ପୁରା ହେଇଛି, ଖାଲି ମଟନଟା, ଚିକେନ୍ ମୋ ପାଟିରେ ଖାଲି ପଶୁଛି। ଦିଦି ଚିକେନ୍ ଖାଉଛନ୍ତି ତ, ଏଟା ଚିକେନ୍ ନାହିଁ, ମଟନ୍। ମଟନ୍ ଆମେ ଦେଇଛୁ, ଆଉଥରେ କହିଲେ ମଟନ୍ ଟିକେ ଦେଲନି। ତାଙ୍କୁ ଟିକେ ମଟନ୍ ରାନ୍ଧିକି ଦେଲୁ। ରାନ୍ଧିନୁ, ଖାଲି ସେମିତି କଞ୍ଚା ଦେଇଦେଲୁ। ଆଉ ଜିଜୁଙ୍କ ପାଇଁ ମୁଁ ବନେଇଛି ପନିର, ଡାଲି, ପୁରା ପିଆଜ କଷିକି ଭାଜିକି ଫୁଟେଇକି ଡାଲି, ଶାଗ ଭଜା, ପିଆଜ ରସୁଣ ଦୁଇଟା ଆଗ ପଡ଼ିକି ଶାଗ ଭଜା ହେଇଛି। ଆଉ ଏଇଟା ବଢ଼ି ପାମ୍ପଡ଼। ଦିଦି ଏମିତି ଆସିକିରି ଆଉ ଗଳି ପକେଇକିରି ଚାଲ। ତାଙ୍କର ଫୋକସ୍ ଓନ୍ଲି ତାଙ୍କ ମଟନରେ, ତାଙ୍କର ମଟନ୍, ଆଉ କିଛି ନାହିଁ। ତ ଦି ଜଣ ମିଶିକି ସବୁ ପ୍ରିପାରେସନ୍ କଲୁ, ଏବେ ଖାଇବୁ। Non veg hotel.
ଭେଜ୍ ନନ୍ ଭେଜ୍ ହୋଟେଲ ମିଶିଯିବ, ଏଇଟା ସାଇଡ଼୍ ରଖିଦେ।
ନାଇଁ, ମିଶିବନି। କଣ ହେଇଥିବ ବାବା କହିବେ।
ପନିର ଖୁର୍ମା।
ମଟର, କ୍ୟାପ୍ସିକମ୍।
ପନିର ଖୁର୍ମା।
ଟିକେ ପନିର, ମମି ଟିକେ ପନିର କମ୍ ଦେବ, ବାବାଙ୍କୁ ଟିକେ ପନିର ଇଚ୍ଛା। ମମି ଏତେ ପନିର ନାହିଁ, ମମି ତ ମଟନ୍ ଖାଇବେ ନା?
ହଁ, ମମି ମଟନ୍ ଖାଇବେ।
ଆଜି ଆମର କଞ୍ଚା ଲଙ୍କା ନାହିଁ, ସବୁ ଶୁଖିଲା ଲଙ୍କା। ଦିଦି ଆସିଲେ ବୋଲି ଲଙ୍କା ଗୁଡ଼ା ପଳେଇଲେ।
ସରିଗଲା। ଚେଷ୍ଟା କର। ହଁ, ବି ଯାଇଛନ୍ତି କାମରେ। ବାବା ବସିଲେ ଖାଇବା ପାଇଁ। ବାବୁ, ତାହେଲେ ଦେଇଦେଉଛି ଖାଇବାକୁ। ଆଁ।
ଭଲ ଲାଗୁଛି ବାବୁ? ମଟନ୍ ଭଲ ଲାଗୁଛି? ଆଉ ପନିର? କୋଉଟା ବେଶୀ? ମଟନ୍। ମଟନ୍ ପ୍ରେମୀ। ଜିଜୁ, ଆପଣଙ୍କୁ ଟିକେ ଦେବି?
ବଢ଼ିବ ଏ ଅଛି।
ଅଛି, ବଢ଼ି ଦେବି।
ଷ୍ଟକ୍ ଦିଟା ଷ୍ଟକ୍ ଫ୍ରିଜରୁ ଦେଇଛି, ଅଲଗା ଅଲଗା ଜିନିଷ ଦିଟା ଦେଇଛି। କହିବ ଏତେ ଥଣ୍ଡା ଅଛି ଫ୍ରିଜ।
ଉଠି ପଡ଼ିଲା ସାୟୁ, ଗୋଟେ ମଟନ୍ ଖାଇବୁ? ଏଠି ବୁଆ ଆଉ ତୁ ମିଶିକି ମଟନ୍ ଖାଇବୁ। ଓହୋ, ଏତେ ଶୋଇକି ତ ଏବେ 3 ଦିନ 4 ଦିନ ଏମିତି ନାଖଡ଼ା କାରିବ। ତା ଟାଇମ୍ ଟେବୁଲ୍ ଫିକ୍ସ ହେଇଗଲା ଆଉ ଥରେ ସିଏ। ଇଏ ରହିଲା ଦିଦି ମାନେ ଜିଜୁଙ୍କର ସମସ୍ତଙ୍କର ଏତିକି କପଡ଼ା ସବୁ ପ୍ୟାକିଂ କରିବା ପାଇଁ ଦେବି। ସବୁ ଶୁଖା ହେଇଥିଲା, ମାନେ ସଫା ହେଇକି ସବୁ ଶୁଖେଇଥିଲି, ଧରିକି ଆସିଲି। ଆଉ ଦିଦିଙ୍କର ଶୁଖୁଆ ଦେଖନ୍ତୁ, କ'ଣ କ'ଣ ଶୁଖୁଆ ଆଣିଛନ୍ତି ଦେଖିବା। ମୁଁ ତ ଦେଖିନି, ସେଦିନ ମୁଁ ଯାଇନଥିଲି। ତ ସାଙ୍ଗମାନେ, ଦିଦି ଆଣିଛନ୍ତି ଏତିକି ଶୁଖୁଆ। ଏଇଟା ସାବେଳା ଶୁଖୁଆ। ଏଇଟା ଗୋଟେ କି ଶୁଖୁଆ ମୁଁ ତ ଜାଣିନି, ମୋତେ ଶୁଖୁଆର ନାଁ ଏତେ ଜଣା ନାହିଁ। ଯାଉଛି ବେଟୁ। ଏଇଟା ଚିଙ୍ଗୁଡ଼ି, ଟିକେ ରହ, ଛୋଟ ଚିଙ୍ଗୁଡ଼ି। ଆଉ ଇଏ ରହିଲା ବଡ଼ ଚିଙ୍ଗୁଡ଼ି। ଆଉ ଇଏ କି ଶୁଖୁଆ? ଏଇଟା ଗୋଟେ ପିତା ଶୁଖୁଆ। କେତେ ପ୍ରକାର ନା ଶୁଖୁଆ ସେଠି ନେଇ ବିକ୍ରି କରିବେ ବୋଧେ, ଦୋକାନ କରିବେ। ସବୁ ଶୁଖୁଆ ଧରିକି ପଳେଇ ଆସିଛନ୍ତି। ସେଥିରୁ ମୁଁ ଖାଲି ଟିକେ ଚିଙ୍ଗୁଡ଼ି ଶୁଖୁଆ ରଖିବି, ଆଉ ଏ ଶାବଳା ଶୁଖୁଆ ରଖିବି ଗୋଟେ। ମମି ଟିକେ ଇଏ ଟିକେ ଖାଇବେ। ଏଇଥିରୁ ଦୁଇଟା, ବେଶୀ ତ ରଖିବିନି, ଅଳ୍ପ ହିଁ ଟିକେ ରଖିବି, କାହିଁକିନା ମୁଁ ତ ଖାଉନି। ଆଉ ଏଇଟା ଟିକେ ପକେଇକି, ଏ ଶୁଖୁଆଟା ଟିକେ ପକେଇକି ନେଇଯିବେ, ନହେଲେ ମୁଁ ଏଇଠୁ କିଣି ଆଣି ଟିକେ ଘାଣ୍ଟ ତରକାରୀ କରିବି। ଏ ଦୁଇଟା ଶୁଖୁଆରୁ ଟିକେ ଟିକେ ମିକ୍ସ କରି ଘାଣ୍ଟ ତରକାରୀ। ଆଉ ଏ ଚିଙ୍ଗୁଡ଼ି ଶୁଖୁଆ ନା ବା, ଏ ଚିଙ୍ଗୁଡ଼ି ଶୁଖୁଆକୁ ବି ନା ଲୁଣ ପାଣି କରିକି ଖାଇଲେ ବହୁତ ବଢ଼ିଆ ଲାଗେ। କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ରସୁଣଟେ। ତ ଯାଏ ମୁଁ ଏଗୁଡ଼ା ସବୁ ତାଙ୍କୁ ଦେଇଦିଏ ପ୍ୟାକିଂ ପାଇଁ। ତାପରେ ଆହୁରି କ'ଣ ହେବ ଦେଖିବା। ଆଉ ବାଏ ବାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ ସାୟନ। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। ହଁ ଲୋ ବାବା, ପଳେଇ। ହୁଁ, ସବୁ ଭାଇ ସ୍କୁଲ ଯିବ ନା, ପଳେଇବେ। ହେଲା, ବାଏ ବାଏ।
ଆଉ ନେକ୍ସଟ ଟାଇମ୍ ରହିବେ କି?
ହଁ, ନେକ୍ସଟ ଟାଇମ୍ରେ ଆସି, ସମର ଭେକେସନରେ ଆସି।
ସାନ୍ଟା କ୍ଲଜ୍ରେ?
ନାଇଁ, ଏବେ ସାନ୍ଟା କ୍ଲସ୍, ୱିଣ୍ଟର ଭେକେସନରେ ସାନ୍ଟା କ୍ଲସ୍, ଆଉ ତାପରେ ସମର ଭେକେସନରେ ଗରମ ହେଉଥିବ, ବୁଆ ଆସିବେ। ହେଲା, ବାଏ ବାଏ।
ଏଇଟା କ'ଣ?
Dry fish.
କ'ଣ କରୁଛନ୍ତି?